ଭୁବନେଶ୍ୱର ସ୍ଥିତ ସପ୍ତମ ବାଟାଲିୟନରୁ ଇନସାସ ରାଇଫଲ ଚୋରି। କମିଶନରେଟ୍ ପୋଲିସରେ ଘଟିଛି ଏହି ସାଂଘାତିକ ଘଟଣା। ସପ୍ତମ ବାଟାଲିୟନ କ୍ୟାମ୍ପରୁ ଜଣେ ଯବାନଙ୍କ ଇନସାସ ରାଇଫଲ ଏବଂ ଗୁଳି ଚୋରି ହୋଇଯାଇଛି। ଏନେଇ ମୈତ୍ରୀ ବିହାର ଥାନାରେ ଅଭିଯୋଗ ହେବା ପରେ ଓଡ଼ିଶା ପୋଲିସରେ ଚହଳ ପଡ଼ିଛି। କାଳେ କିଏ ସେ ବନ୍ଧୁକ ନେଇ କିଛି ବଡ଼ ଅଘଟଣ ଘଟାଇବ, ତାକୁ ନେଇ ସମସ୍ତେ ଚିନ୍ତାରେ। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ଚୋରକୁ ଧରିବା ପାଇଁ ଲାଗିପଡ଼ିଛି। ଇନସାସ ରାଇଫଲ ଏବଂ ଗୁଳି ଚୋରି ନେଇ ଥାନାରେ ଅଭିଯୋଗ କରିଛନ୍ତି ଗଞ୍ଜାମ ଛତ୍ରପୁର ଅଷ୍ଟମ ସ୍ପେଶାଲ ଆଇଆରବିଏନ୍ରେ କାମ କରୁଥିବା ଏସ୍ଆଇ ପି ଲକ୍ଷ୍ମୟ। ଗତ 10 ତାରିଖରେ ରାଷ୍ଟ୍ରପତିଙ୍କ ଡ୍ୟୁଟି ପାଇଁ ସେ ଭୁବନେଶ୍ୱର ଆସିଥିଲେ। ସପ୍ତମ ବାଟାଲିୟନର ବାରାକରେ କ୍ୟାମ୍ପ କରି ରହୁଥିଲେ। ଗତ 2 ତାରିଖରେ ରାଷ୍ଟ୍ରପତିଙ୍କ ଡ୍ୟୁଟି ସାରି ସନ୍ଧ୍ୟାରେ ଫେରିଥିଲେ। ସବୁଦିନ ଭଳି ରୋଲ କଲ୍ କରାଯାଇଥିଲା। ହାବିଲଦାର ଏବଂ ଯବାନମାନେ ନିଜର ବନ୍ଧୁକ ଓ ଗୁଳି ଧରି ରୋଲ କଲ୍ରେ ଠିଆ ହୋଇଥିଲେ। ତେବେ 28 ବନ୍ଧୁକ ମଧ୍ୟରୁ ରୋଲ କଲ୍ ସମୟରେ 27ଟି ମିଳିଥିଲା। ଏହି ବନ୍ଧୁକ ହାବିଲଦାର ସନାତନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଥିଲା। ବହୁ ଖୋଜାଖୋଜି ପରେ ବି ରାଇଫଲ ମିଳିନଥିଲା। କିଛି ଉପାୟ ନ ପାଇ ଏସ୍ଆଇ ପି ଲକ୍ଷ୍ମୟ ଏହି ବିଷୟରେ ବରିଷ୍ଠ ଅଧିକାରୀଙ୍କୁ ଜଣାଇଥିଲେ। ତେବେ ଘଟଣାକୁ ଗୁପ୍ତ ରଖି ବିଭିନ୍ନ ଆଡ଼େ ଖୋଜାଖୋଜି କରାଯାଇଥିଲା। ତେବେ କୌଣସି ସୁରାକ ମିଳିନାହିଁ। ବାଟାଲିୟନରେ ଲାଗିଥିବା ସିସି କ୍ୟାମେରା ଯାଞ୍ଚ କରାଯାଇଥିଲେ ବି ପୋଲିସ ଫେଲ୍ ମାରିଛି।
ସପ୍ତମ ବାଟାଲିୟନରେ 8th ଆଇଆରବିର ଗୋଟେ ପ୍ଲାଟୁନ୍ ଆସିକି ରହୁଥିଲା। ଏମାନଙ୍କର ଗୋଟେ ସର୍ଭିସ ରାଇଫଲ ଥିଲା, ଯୋଉକି ଷ୍ଟୋରେଜରେ ତାଙ୍କ ପାଖରେ ରହୁଥିଲା। ଆଉ ସେ ରାଇଫଲ କେଉଁଠି ମିସପ୍ଲେସ୍ ହେଇଯାଇଛି, ମିସିଂ ହେଇଯାଇଛି ବୋଲି ଆଗେ ଖବର ଆସିଲା। ତାପରେ କିଛି ଲୋକଙ୍କୁ ଆମେ ସସ୍ପିସନରେ ବି ରଖିଛୁ, ଯେଉଁମାନେ କି କେସ୍ର କିଛି ଇନଫର୍ମେସନ୍ ୟା କ୍ଲୁ ରଖିପାରନ୍ତି। ଆଉ ଇନଭେଷ୍ଟିଗେସନ୍ ଚାଲିଛି, ଆଉ ଜଲ୍ଦି ସେ ଜଲ୍ଦି ଆମେ ରାଇଫଲକୁ ରିକଭରି କରିବୁ।